ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ପୁରପଲ୍ଲୀରେ ପାଳିତ ହେଉଛି ଗର୍ଭଣା ସଂକ୍ରାନ୍ତି। ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବ ପାଳନ କରନ୍ତି। ପରିବାରର ବୋହୂଟିଏ ଗର୍ଭବତୀ ହେଲେ ବାପଘରଠାରୁ ଶାଶୁଘର ପର୍ଯ୍ୟନ୍ତ ସାଦ ଦେବାର ବ୍ୟବସ୍ଥା ରହିଛି। ସେହିଭଳି ଧାନ ଗଛ ଥଡ଼ ହେଲେ ଚାଷୀ ଏହି ଗର୍ଭଣା ସଂକ୍ରାନ୍ତି ଦିନ ଦେଇଥାଏ ବିଲରେ ଧାନ ଗଛକୁ ସାଦ। ସକାଳୁ ସକାଳୁ ଚାଷୀ ବାହାରି ପଡ଼େ ସାଦ ପାଇଁ ଉପକରଣ ଆଣିବା ପାଇଁ। ଫଳମୂଳ ଏପରିକି ତାଳ ଗଜା, ନଡ଼ିଆ, କଦଳୀ, କାକୁଡ଼ି, ଆଖୁ, କନ୍ଦମୂଳ, ଅଲୁଅ, ଅଦା, କଷି ତେନ୍ତୁଳି, କଞ୍ଚା ବିରି, ବାର ଗୁଡ଼ି ଜାରା ପ୍ରଭୃତି ବିଭିନ୍ନ ଫଳମୂଳ ସହିତ ଦୁଧ, ଦହି, ଗୁଡ଼, ଘିଅ, ମହୁ ଆଦି ପକାଇ ଭୋଗ। ଚାଷୀ ସକାଳେ ଗର୍ଭସ୍ଥ ଥିବା ତିନିଟିଆ ଧାନ ଗଛକୁ ଆଣି ସିନ୍ଦୁର ଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରିଥାନ୍ତି। ପୂଜା ପରେ ଭୋଗ ଲାଗି ହେବାର ସେହି ଧାନ ଗଛକୁ ଟିକିଏ ଖତ ଗଡ଼ିଆରେ ପୋତି ଦେଇଥାନ୍ତି। ସାରୁ ପତ୍ର କିମ୍ବା ଜଡ଼ା ପତ୍ରରେ ଭୋଗକୁ ବାନ୍ଧି ନିଜ ନିଜ ବିଲରେ ଦେଇ ହରିବୋଲ ଉଚ୍ଚାରଣ କରିଥାନ୍ତି। ସାରା ଦିନ ଆଜି ବିଲ ବାଡ଼ିରେ ଶୁଭୁଛି ହରିବୋଲ ଶବ୍ଦ। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।